ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛେନାପୋଡ଼ର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଇଠି ଆପଣ ଛେନାପୋଡ଼ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି। ମୁଁ କ୍ଷୀର 2.5 ଲିଟର ନେଇଛି। ଏବେ କ୍ଷୀର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଚଲେଇ ନେବା। ଆଦୌ ସର ବସିବାକୁ ଦବା ନାହିଁ। ମୁଁ କିଛି ପାଣି ନେଇଛି, ପାଣି ସହିତ ଭିନେଗାର ମିଶେଇ ନେଇଛି। ଆପଣ ଚାହିଁଲେ ଲେମ୍ବୁ ରସ ଦେଇପାରିବେ। କ୍ଷୀର ଭଲ ଭାବରେ ଫୁଟିଲା ପରେ ଏବେ ପାଣିରେ ଭିନେଗାର ମିଶେଇକି ରଖିଥିବା ଏଇଭଳି ଧୀରେ ଧୀରେ ଢାଳି ନେବା କ୍ଷୀରରେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖିବେ, ଗ୍ୟାସ୍ ବନ୍ଦ କଲା ପରେ ବି କ୍ଷୀର ଗରମ ଥାଏ। ସେଇ ଅବସ୍ଥାରେ ଆପଣ ଲେମ୍ବୁ ରସ କି ଭିନେଗାର ରସ ଦେଲା ପରେ ଛେନା ଆପେ ଆପେ ଛିଡ଼ିଯିବ। ଏବେ ଛେନା ଛାଣି ନେବା। ମନେ ରଖିବେ, ଛେନା ଚିପୁଡ଼ିବେ ନାହିଁ। ଅଳ୍ପ ଥଣ୍ଡା ପାଣି ମିଶେଇ ନେବା। ପାଣି ମିଶେଇବା ଦ୍ୱାରା ଖଟା ଅଂଶ ଟିକେ କମିଯିବ। ଏବେ ଛେନା ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଛେନାରେ 4ରୁ 5 ଟେବୁଲ ସ୍ପୁନ ସୁଜି ମିଶେଇଛି। ମୁଁ ଚିନି ଗୁଣ୍ଡ କରି ନେଇଛି। ମିଠା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଚିନି ଗୁଣ୍ଡ କରିକି ଦେବା ଦ୍ୱାରା ଭଲ ଭାବରେ ଛେନା ସହିତ ମିଶିଯିବ। 3ରୁ 4 ଟେବୁଲ ସ୍ପୁନ ଛେନା ପାଣି ଦେବା। ଏଇଭଳି ଭାବରେ ଚକଟି ନେବା ଛେନା। ଛେନା ଚକଟି ସାରିଲା ପରେ ଢାଙ୍କୁଣୀ ଘୋଡ଼େଇକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଛେନା ଘୋଡ଼େଇକି ରଖିବା ଦ୍ୱାରା ଆମେ ଯେଉଁ ସୁଜି ମିଶେଇଛେ, ସୁଜି ଭଲ ଭାବରେ ବତୁରିଯିବ। ଏବେ ମୁଁ ବଟର ପେପର ନେଇଛି। ବଟର ପେପର ଏଇଭଳି ଭାବରେ ଘିଅ ଲଗେଇ ନେବା। ଗୋଟେ କେକ୍ ଟିନ୍ରେ ଘିଅ ଲଗେଇ ନେବା। ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଏବେ କଢ଼େଇରେ କିଛି ଲୁଣ ଦେଇଦେବା। ଏଇ ଲୁଣ ମୁଁ ଆଗରୁ ବହୁତ ଥର ବ୍ୟବହାର କରିଛି। ଏବେ ଲୁଣ ଏଇଭଳି ଭାବରେ ଖେଳେଇ ନେବା। ଉପରେ ଗୋଟେ ଷ୍ଟାଣ୍ଡ ରଖିନେବା। ଢାଙ୍କୁଣୀ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିବା ପାଇଁ ରଖିନେବା। ଏବେ ଆମର 20ରୁ 25 ମିନିଟ୍ ହେଇଗଲାଣି। ଏବେ ଆମର ଛେନା ଚକଟା ଏଇଭଳି ଭାବରେ ଚକଟି ନେବା। କିଛି କାଜୁ ମିଶେଇ ନେବା, ଗୋଲମରିଚ ଗୁଣ୍ଡ ମିଶେଇ ନେବା, 1 ଟେବୁଲ ସ୍ପୁନ ଘିଅ ମିଶେଇ ନେବା। ଭଲ ଭାବରେ ଗୋଳେଇ ନେବା।
ଏବେ ପ୍ରସ୍ତୁତ କରିଥିବା ଛେନା ଚକଟା ଏଇଭଳି ଭାବରେ କେନ୍ ଟିନ୍ରେ ଦେଇଦେବା। ଏଇଭଳି ଭାବରେ ଚାପି ନେବା। ଏବେ 3ରୁ 4 ଥର ଏଇଭଳି ଭାବରେ ବାଡ଼େଇ ନେବା କେକ୍ ଟିନ୍। ଏବେ ଆମର ଲୁଣ ଗରମ ହେଇଗଲାଣି। ଏବେ ପ୍ରସ୍ତୁତ କରିଥିବା ଛେନା ମିକ୍ସଚର ଏଇଭଳି ଭାବରେ କଢ଼େଇରେ ରଖିନେବା। ଢାଙ୍କୁଣୀ ଘୋଡ଼େଇକି 1.5 ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିନେବା। ଆପଣ ଚାହିଁଲେ ମଝିରେ ମଝିରେ ଚେକ୍ କରିପାରିବେ। ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଦେଖିବେ, ଯଦି ଆପଣଙ୍କର ଛୁରୀରେ ଓଦା ଅଂଶ କିଛି ଛେନା ଲାଗୁନି, ଜାଣିବେ ଆପଣଙ୍କର ପୋଡ଼ ପ୍ରସ୍ତୁତ ହୋଇଗଲାଣି। ଏବେ କଢ଼େଇରୁ ପୋଡ଼ କାଢ଼ି ନେବା, ଥଣ୍ଡା ହେବା ପାଇଁ ରଖିନେବା। ମନେ ରଖିବେ, ଛେନାପୋଡ଼ ଥଣ୍ଡା ହେଲା ପରେ କାଟିବେ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଛେନାପୋଡ଼ କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି।